ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଗୋଟେ ଡେଲିଭରି ବୟ। ପ୍ରତ୍ୟେକ ଦିନ ଘରୁ କାମକୁ ବାହାରିବା ବେଳେ ଜାଣିନଥାଏ ଆଜିର ଦିନଟି କେମିତି କଟିବ। କଷ୍ଟମରଙ୍କ କମ୍ପ୍ଲେନ୍, ପାଣିପାଗ, ଟ୍ରାଫିକରେ ଭିଡ଼, ଗାଡ଼ିର ପ୍ରୋବ୍ଲେମ୍, ଏପରି ଅନେକ ସମସ୍ୟାକୁ ହରେଇ ଦିଏ କେବଳ ମୁଁ ଦେଖିଥିବା ସ୍ୱପ୍ନକୁ ହାସଲ କରିବା ପାଇଁ। ଆଜିର ଦିନଟି କେମିତି କଟିଲା ମୁଁ ଏଇ ବ୍ଲଗ୍ରେ ଦେଖେଇଛି। ଆଶା କରୁଛି ଏମିତି ରିଏଲ୍ ଲାଇଫ୍ ବ୍ଲଗ୍ ଦେଖିବାକୁ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ପାଖାପାଖି 4 ଦିନ 5 ଦିନ ହେଲାଣି ବ୍ଲଗ୍ ଆସିନଥିଲା, ଆପଣମାନେ ଦେଖିଥିବେ। ତ ତା ପଛରେ ରିଜନ୍ ହେଉଛି କ'ଣ, ମାନେ ପର୍ସନାଲ୍ କାମ କିଛି ଥିଲା, ଛୁଟି ଫୁଟି ରହୁଥିଲା, ଯେଉଁଥିପାଇଁ କାମକୁ ଆସୁନଥିଲି। ଫାଇନାଲି ଆଜି କାମକୁ ଭାଇ ଆସିଛି ଆଉ ବ୍ଲଗ୍ ଆଜି ମୁଁ କରିବି, ଫୁଲ୍ ବ୍ଲଗ୍ କରିବି ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲ ଭାଇ, ସମୟ ଦେଖିଦିଅନ୍ତୁ କେତେଟା ହେଇଛି, 11:41 ହେଇଛି। ଫାଇନାଲି ଫିଲ୍ଡରେ ଆସିକି ପହଞ୍ଚି ଗଲିଣି। ଗୋଟେ ପାର୍ସଲ୍ ମଧ୍ୟ ଦେଲିଣି, ଆପଣ ଦେଖିଲେଣି। ତ ଭାଇ, ମୁଁ ଆଉ ସମୟ ବର୍ବାଦ କରିବିନି, ଡାଇରେକ୍ଟ ଦେଖାଉଛି ଡ୍ୟାସବୋର୍ଡ଼ ଆପଣଙ୍କୁ କେତେ କ'ଣ ଏସ୍ଆଇ ନେଇଛି ମୋତେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏକ୍ସପ୍ରେସ୍ ବିଚ୍ରେ 38 ଏକ 39ଟା ମୋତେ ଏସ୍ଆଇ ନେଇଥିଲା। ଗୋଟେ ତ ମୁଁ ଦେଲି ସେଠି ଦେଖିଲେ, ଆଉ ବାକି ରହିଲା 38ଟା ମୋତେ ଦେବାର ଅଛି। ବାକି ଭାଲମର ଦେଖନ୍ତୁ 48 ପାର୍ସଲ୍ ଅଛି, ଗୋଟେ ବି ହେଲେ ମୁଁ ଦେଇନି, 13ଟା ପିକଅପ୍ ଅଛି। ତ ଚାଲ ଭାଇ, ବର୍ତ୍ତମାନ ଆଉ ସମୟ ତ ଅଧିକ ହେଇଗଲାଣି। ତ ଚାଲ, ମୋର ଫାଷ୍ଟ ଗାଁରେ ମୁଁ ଛିଡ଼ା ହେଇଛି, ଯେଉଁଟାକି ଆପଣ ସବୁବେଳେ ଜାଣିଛନ୍ତି, ଏଇ ଗାଁରୁ ମୁଁ ଷ୍ଟାର୍ଟ କରେ ପାର୍ସଲ୍ ଦେବା। ତ ଚାଲ, ଗାଁରେ କିଛି ଭ୍ୟୁ ଏନ୍ଜୟ କର, ଯାଇକି ଷ୍ଟାର୍ଟିଂରୁ ପାର୍ସଲ୍ ଦେଇ ଚାଲିବା। ଆଉ ଦେଖୁଛି ଆଜି ଦିନ ସାରା କେମିତି ହେଉଛି। ଆଶା କରୁଛି ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ, ଲାଇକ୍, ସେୟାର, କମେଣ୍ଟ ଆଉ ଆପଣ ଏଇଟା ସବୁ କରିବେ, କାରଣ ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପ୍ରତି ଅଛି। ସେମିତି ଭାଇ ବଜେଇକି ରଖିଥାନ୍ତୁ, ଯାହାଫଳରେ ଆଗକୁ ଟିକେ ଚ୍ୟାନେଲଟା ଗ୍ରୋ ହେବ। ଚାଲ। ହ୍ୱାଟ୍ସଆପ୍ଟା ଖୋଲନ୍ତୁ, ହ୍ୱାଟ୍ସଆପ୍ଟା।
ତ ବାହାର କର, ମୋତେ ତ ଦିଶୁନି, ମୁଁ କ'ଣ କରିବି?
85 ଦେଖ। ଆଉ ଥରେ ଡାକିବି ନମ୍ବର। 9 ଡବଲ୍
3 3 6ଟା ନମ୍ବର। 124 140।
ଆଉ ରିଟର୍ଣ୍ଣଟା?
ଏଇଟା ବା ରିଟର୍ଣ୍ଣଟା।
ତା ଓଟିପିଟା।
ରିଟର୍ଣ୍ଣ OTP।
ଏ ପାର୍ସଲଟା ଧରନ୍ତୁ।
ଏଇଟା କେଉଁଟାରେ ଅଛି?
ସେଟା ହ୍ୱାଟ୍ସଆପ୍ରେ ଯାଇଥିବ, ଭାଲମୋ ଲେଖା ହେଇଥିବ। ପାଇଲେ ନା, ମୋତେ ଦେଖାନ୍ତୁ। 1756। ହଁ, ହେଇଗଲା।
କ'ଣ ହେଉଛି?
ହେଇଗଲା। 49।
12 49।
କହୁନ, ଧର।
609599, 095।
ପେମେଣ୍ଟ ଦିଆହେଇଛି?
ଧରନ୍ତୁ। ଧର। ଆଉ ପେମେଣ୍ଟଟା ବି ଆପଣ ଦେବେ, ପେମେଣ୍ଟଟା ବି ଆପଣ ଦେବେ ନା? ଅନଲାଇନ୍ ତ?
OTP ଦରକାର।
ଏଇଟା ଧରନ୍ତୁ।
OTP 664 କଣ?
ତିନିଟିକିଆ ନୋକିଆ ଚାରିଟିକିଆ।
OTP 66 double
66।
22।
ଆଉ ଅନଲାଇନ୍ ଦେବେ ନା?
644।
ହଁ, ଏଇଠି ସ୍କାନର 644 ପା ଦେଖେଇଦେବ ଡାଇରେକ୍ଟ ଆପଣଙ୍କୁ। ହୁଁ, ହେଇଗଲା। ଖୋଲିଥାନ୍ତୁ, ଖାଲି ସ୍କାନ୍ ମାରିଦେବେ।
8000।
60।
ହେଁ?
60।
60।
ହଁ, ଏଇଟା କ୍ୟାସ୍ ଦେବେ ପା।
ହଁ, ୟୁଟ୍ୟୁବ୍ ଫିଟ୍ୟୁବ୍ କରୁଛନ୍ତି ବୋଧେ?
ୟୁଟ୍ୟୁବ୍।
କ'ଣ ୟୁଟ୍ୟୁବ୍?
ଓଡ଼ିଆ ପିଲା 60।
କ'ଣ?
ଓଡ଼ିଆ ପିଲା 60। ହଁ। ତ ଚାଲ ଭାଇ, ଫାଇନାଲି ସମୟ ଦେଖ, 1:03 ହେଇଗଲା। ପଛ ଗାଁ ହେଇଗଲା ଆମର କମ୍ପ୍ଲିଟ୍। କେତେଟା ପାର୍ସଲ୍ ଦେଇଛି ଏକ୍ସପ୍ରେସ୍ ବ୍ରିଜ୍ରେ ଦେଖନ୍ତୁ, 11ଟା ପାର୍ସଲ୍ ମୋର ଦେଇଯାଇଛି। ଏଠି ଗୋଟେ ବି ହେଇନି ଭାଇ, ଅନ୍ ଡେଲିଭରି ହେଇନି କି କ୍ୟାନସଲ୍ ଫ୍ୟାନସଲ୍ କିଛି ବି ହେଇନି। ବାକି ଭାଲମର ଦେଖନ୍ତୁ, ଭାଲମରେ 9ଟା ପାର୍ସଲ୍ ଦେଖନ୍ତୁ ମୁଁ ଦେଇଛି। କିନ୍ତୁ ଯେଉଁ 9ଟା ପାର୍ସଲ୍ ଦେଇଛି, ତାପରେ ପିକଅପ୍ ବି ଭାଇ ଉଠେଇଛି। ପାଖାପାଖି କେତେଟା ପିକଅପ୍ ଉଠେଇଛି? ଟିକେ 2ଟା, 3ଟା, 4ଟା, 5ଟା, 6ଟା, 6ଟା ପିକଅପ୍। ତାମାନେ 9 6 ଏଠି ହେଲା 15, ଇଏ ହେଲା ହେଉଛି 11। ତାମାନେ 15 11 କେତେ ହେଇଗଲା ଭାଇ? 26ଟା ଟୋଟାଲି ମୁଁ ଏଠି କମ୍ପ୍ଲିଟ୍ ହେଇଛି। ଆଉ କେତେବେଳେ ପାର୍ସଲ୍ ଦେଇଥିଲି ଆପଣଙ୍କୁ ଦେଖେଇଥିଲି, 11:41, ମାନେ ପାଖାପାଖି ସେଇ ମାନେ 12ଟା ଧରିକି ଚାଲନ୍ତୁ। ଆଉ ତ ଘଣ୍ଟା ଭିତରେ ଭାଇ ଏତିକି ପାର୍ସଲ୍ ମୋର କମ୍ପ୍ଲିଟ୍ ହେଇସାରିଲାଣି। ତ କିଛି ଖରାପ ହେଇନି ଭାଇ। ତ 3-4 ଦିନ ଦେଖନ୍ତୁ ଭାଇ, ମୁଁ କାମରେ ଛୁଟିରେ ଥିଲି, ତାପରେ ଭାଇ ପାର୍ସଲ୍ ଆସିକି ଦେଉଛି, ମାନେ ବୁଝିପାରୁଥିବେ। ତ ଆହୁରି ଫାଷ୍ଟ ଦେଇପାରିଥାନ୍ତି, କିନ୍ତୁ ଗାଡ଼ିର ଭାଇ ମୋର ପ୍ରୋବ୍ଲେମ୍, ମୁଁ ସ୍ପିଡ଼ ଯାଇପାରିବିନି। ତ ସେଇଟା ବି ଗୋଟେ ରହୁଛି ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଭାଇ ତ ଅନେକ କିଛି ପ୍ରୋବ୍ଲେମ୍ ଅଛି, ନହେଲେ ଭାଇ ଆହୁରି ସ୍ପିଡ଼ ମୁଁ ପାର୍ସଲ୍ ଦେଇପାରିଥାନ୍ତି। ତ ଚାଲ ଭାଇ, ଯାହା ବି ହଉ କମ୍ପ୍ଲିଟ୍ ହେଇଗଲା ଏଇ ଗାଁଟା। ନେକ୍ସଟ ଗାଁକୁ ଯାଉଛି, ଯାଇକି ଦେଖୁଛି ସେଠି କେମିତି କ'ଣ ପାର୍ସଲ୍ ଯାଉଛି। ତ ମେସେଜ୍ ବକ୍ସଟା ଦେଖନ୍ତୁ, ଗୋଟେ 4 ଟିକିଆ କୋଡ଼୍ଟା ଯାଇଥିବ, ଡାକନ୍ତୁ।
4115।
4115। ପାର୍ସଲଟା ଟିକେ ନିଅନ୍ତୁ, ପାର୍ସଲଟା।
ଆଚ୍ଛା, 6 ଟିକିଆ କି?
ହୁଁ, 6 ଟିକିଆ।
20816।
ପାର୍ସଲଟା ନିଅନ୍ତୁ।
ହେଇଗଲା?
ହୁଁ, ହେଇଗଲା। ଟିକେ ଫୋନ୍ କଲେ ଘରକୁ, ମୁଁ ଡାକିଲା ବେଳକୁ କେହି ଶୁଣୁନାହାନ୍ତି। ଫୋନ୍ କରିକି କୁହନ୍ତୁ ମୁଁ ଗେଟ୍ ଆଗରେ ଛିଡ଼ା ହେଇଛି।
ହଉ।
ତ ଦେଖ, ସମୟ ହେଲା 1:30। ଆଉ ସିନେମେଟିକ୍ ଭ୍ୟୁ ଦେଖି ଜାଣିପାରିଥିବ ଯେ ମୁଁ ଗୋଟେ ଗାଁ, ମାନେ ଫାଷ୍ଟ ଗାଁ ପରେ ତାପରେ ସେକେଣ୍ଡ ଗାଁ, ସେକେଣ୍ଡ ଗାଁ ପରେ ଆସିକି ଥାର୍ଡ଼ ଗାଁରେ ପହଞ୍ଚିଗଲି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଭାଇ, ପଛ ଯେଉଁ ଗାଁରେ ଥିଲା ହେଉଛି ଭାଲମର କେତେଟା, 2ଟା ଥିଲା, ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ଥିଲା 2ଟା। ଭାଲମର 2ଟା ଭିତରୁ ଗୋଟେ ହେଉଛି କଲ୍ ରିସିଭ୍ କଲେନି, ଗୋଟେ OTP cancel. Express ବ୍ରିଜ୍ରେ ବି ଗୋଟେ OTP cancel, ଆଉ ଗୋଟେ ହେଉଛି ଡେଲିଭରି ହେଲା। ତାପରେ ଆସିକି ଏଇଠି ଫାଇନାଲି ପହଞ୍ଚିଛି। ବର୍ତ୍ତମାନ ଦେଖିବା ଏଠି କେମିତି କ'ଣ ଯାଉଛି ପାର୍ସଲ। ଆଉ ଚାଲ।
ଡାକିବି ସେଇଟା?
ଦେଖନ୍ତୁ OTPଟା।
26 96 47।
26 96 47। ଧର ଭାଇ, ଧର। ନିଅ। ଗୋଟେ OTP ଯାଇଥିବ ଦେଖ, ସେଇ ଏଇ ଯେଉଁ 34078 ବୋଲି ନମ୍ବର ସହିତ ଯାଇଛି ଗୋଟେ OTP ଦେଖ।
533।
ହୁଁ, ଏଇଟା ସ୍କାନ୍ କର।
705551।
ତ ଭାଇ ଗୋଟେ ଜିନିଷ ଦେଖ, 2:10 ହେଇଛି। ଫାଇନାଲ୍ ମୋର ଏଇ ଗାଁଟା ବି ହେଇଗଲା କମ୍ପ୍ଲିଟ୍। କିନ୍ତୁ କମ୍ପ୍ଲିଟ୍ ହେବା ସହିତ ଦେଖନ୍ତୁ କି ଅବସ୍ଥା ପୁରା ଭାଇ, ବର୍ଷାଟା ପୁରା ପୁରା ଅବସ୍ଥା। ଯାହା ହଉ ମୁଁ ଠିକ୍ ଟାଇମ୍ରେ ରେନ୍ ଲାଇନର୍ଟା ପିନ୍ଧିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ହେବନି ମୋତେ। ପାର୍ସଲ୍ ତ ଭାଇ ମୋର ପୁରା ଜରିର ପୁରା ଫିଲ୍ଅପ୍ ଅଛି। ନେକ୍ସଟ ଗାଁ ପାଇଁ ବଢ଼ିବା ଚାଲ, ଲେଟ୍ କରିବାନି। ବାକି ଆଉ ଗୋପ୍ରୋ ଭାଇ ମୁଁ ରେକର୍ଡ଼ କରିପାରିବିନି। ତା ପଛର ରିଜନ୍ ହେଉଛି ଭାଇ ଯେ ବର୍ଷାଟା ପକାଉଛି ମାନେ ମୋର ଓଦା ହେଇଯିବ। ତ ଭାଇ 2 ମିନିଟ୍ ଭଳିଆ ବର୍ଷାଟା ପକେଇଲା, ପୁଣି କମିଗଲା ଯାଉ। ତ ଆରାମସେ ଭାଇ ମୁଁ ବର୍ତ୍ତମାନ ପାଇଁ ନେକ୍ସଟ ଗାଁକୁ ଯାଇପାରିବି। ତ ଚାଲ ମୁଁ ଯାଇକି ଦେଖୁଛି ଭାଇ ସେଠି କେମିତି କ'ଣ ପାର୍ସଲ୍ ଯାଉଛି। କିନ୍ତୁ ଭାଇ ଶୁଣିପାରୁଛନ୍ତି ତ ସାଉଣ୍ଡଟା କେମିତି ଲାଇଟନିଂ ହେଉଛି ଭାଇ।
ତ ସେଇଟା ଗୋଟେ ଡର ଭାଇ। ବର୍ଷାଟା ପାଇଁ ତ କିଛି ଟେନସନ୍ ନାହିଁ, କାରଣ ମୁଁ ସେଫ୍ ଅଛି, ମୋ ପାର୍ସଲ ବି ସେଫ୍ ଅଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ଏଇଟା ଭାଇ ଟେନସନ୍। ଏଇଟା ପାର୍ସଲଟା ଏଇଟା ଲିଭି ଯାଇଛି ବୋଲି 2-3 ଦିନ ହେଲା ପଡ଼ିଗଲାଣି ଅଫିସ୍, ଜାଣିଗଲି। 130 ଟଙ୍କା, 130 ଦେଇଛ।
ହଁ।
ମେଣ୍ଟ ପାର୍ସଲ, ମେଣ୍ଟ ପାର୍ସଲ, ବାରି ପାର୍ସଲ ସେତେ 671।
671।
ହୁଁ।
କ୍ୟାମେରା ଯାଉନି କା?
ଧର। ଦୁଇଟା ପାର୍ସଲ, ଦୁଇଟା ନେବ ତ?
ହଁ।
ଧର ଧର, ତମ ପାର୍ସଲ ଧର ଆଗ। ଭାଇ, ସମୟ ହେଲା 7:27। ଫାଇନାଲି ଅଫିସରେ ବି କାମ ଖତମ ପୁରା। ବାହାରୁଛି, ଘରକୁ ଯିବି। ଦେଖିଦିଅନ୍ତୁ, ଏଇଠି ମୋର ଏଇ ଯେଉଁ ମେସେଜଟା ଆସିଥିଲା, ମାନେ ଆଇଡ଼ି କ୍ଲୋଜ୍ ହେଇଗଲା ପୁରା ମୋର। ଆଜି ପାଇଁ ଯାହା ବି କାମ ଥିଲା ଖତମ। ତ ଚାଲ ଭାଇ, କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯାହା ଯେମିତି କରି ଦେଲି ପାର୍ସଲ ଆଜି ସବୁ ଦେଖେଇଲି ଆପଣଙ୍କୁ। 4-5 ଦିନ ପରେ ଭାଇ ବ୍ଲଗ୍ଟା ମୁଁ କରିଥିଲି ଆଜି, କାରଣ ପ୍ରୋବ୍ଲେମ୍ ଥିଲା, ମୁଁ କହିଥିଲି ଆପଣଙ୍କୁ ବୋଧେ। ତ ଚାଲ, ଡ୍ୟାସବୋର୍ଡ଼ ଭାଇ କ୍ଲୋଜ୍ ହେଇଗଲାଣି ଆଇଡ଼ି, ଆଉ ଡ୍ୟାସବୋର୍ଡ଼ ଦେଖେଇ ପାରିବିନି ମୋର, କିନ୍ତୁ ମନରେ ଅଛି ଭାଇ, ମୋର ପାର୍ସଲ ପିକଅପ୍ ମିଶେଇକି ଭାଲମୋରେ 35ଟା କମ୍ପ୍ଲିଟ୍। ଆଉ ଏକ୍ସପ୍ରେସ୍ ବିଚ୍ରେ ଭାଇ ଆମର ଏବେ ପାର୍ସଲ ଆସୁଛି ଭଲ, ତ ଏକ୍ସପ୍ରେସ୍ ବିଚ୍ଟା ମୁଁ ଆପଣଙ୍କୁ ଦେଖେଇ ପାରିବି। କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ଆମର ଏଠି ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ଆପ୍ଟା ବାହାରେନି, ତ ଆଜି ବି ସେଇଆ ହେଉଛି। ଚାଲ, ବାହାରିଗଲା ବୋଧେ। କେତେ ଦେଖନ୍ତୁ ଇଣ୍ଟରଫେସ୍ ତାର, ଆଉ କେତେ ଇଣ୍ଟରଫେସ୍ ଏଠି ଦେଖିଦିଅନ୍ତୁ। ଏଇଠି ଦେଖିଦିଅନ୍ତୁ ଭାଇ, ମୋର ଟୋଟାଲ୍ 28ଟା କମ୍ପ୍ଲିଟ୍ ହେଇଛି, 11ଟା ଅନ୍ ଡେଲିଭରି। ତ ଚାଲନ୍ତୁ ଭାଇ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ସେତେବେଳେ ଭାଇ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ସବୁଠାରୁ ଖୁସିରେ ରଖନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେମିତି ମୋ ପ୍ରତି ଅଛି ରଖିଥାନ୍ତୁ। ଚାଲ।